ମହାଗଧ।
ନୀଲକୁ ସେଦିନ ପ୍ରଶିକ୍ଷଣ ସ୍ଥଳୀ ନେବା ବଦଳରେ ସୈନିକମାନେ ଅନ୍ୟ ସ୍ଥାନକୁ ନେଇଯାଉଥିଲେ। ନୀଲ ଯେତେବେଳେ ଏପଟେ ସେପଟେ ଦେଖିଲା, ବୁଝିଗଲା କି ଏଇ ରାସ୍ତା ରାଜମହଲର ମଧ୍ୟ ଯାଏ ଯାଇଛି। ନୀଲ ସାମାନ୍ୟ ଆଶ୍ଚର୍ଯ୍ୟ ହେଲା, ତଥାପି କିଛି ନ କହି ତାଙ୍କ ସହ ଆଗକୁ ଚାଲିଲା। ସେ ଯିବା ବାଟରେ ଚାରିପଟେ ନଜର ପକାଇଲା। ସେ ସ୍ଥାନଗୁଡ଼ିକ ବହୁତ ବଦଳି ଯାଇଥିଲା। ସେଠାରେ କେତେକ ନୂଆ ଭବନ ତିଆରି କରାଯାଇଥିଲା। ତା ସାମ୍ନାରେ ଗୋଟେ ଛୋଟ ଝରଣା ଥିଲା ଏବଂ ସେ ଝରଣାକୁ ପାର ହେବା ପାଇଁ ଛୋଟ ପୋଲ ମଧ୍ୟ ତିଆରି କରାଯାଇଥିଲା। ନୂତନ ଭବନ ଗୁଡ଼ିକ ଖୁବ୍ ସୁନ୍ଦର ଏବଂ ସୁଉଚ୍ଚ ଥିଲା ଏବଂ କାନ୍ଥରେ ସୁନେଲି ରଙ୍ଗ ଦ୍ୱାରା ଆକର୍ଷଣୀୟ କଳାକୃତି ତିଆରି କରାଯାଇଥିଲା। ସୈନିକମାନେ ଝରଣା ପୋଲ ଡେଇଁ ଏକ ଛୋଟ ରାସ୍ତା ଦେଇ ଗୋଟେ ଭବନ ଆଡ଼କୁ ଅଗ୍ରସର ହେଲେ। ଖୁବ୍ ଶୀଘ୍ର ସେମାନେ ସେ ଭବନର ଅଗଣାରେ ପହଞ୍ଚିଗଲେ। ନୀଲ ଦେଖିଲା କି ଦୁଇ ଜଣ ଲୋକ ସାମ୍ନାସାମ୍ନି ବସି ଚାର ଆନନ୍ଦ ନେଉଥିଲେ। ସେ ଦୁଇ ଜଣ ବହୁତ ଖୁସି ଜଣାପଡ଼ୁଥିଲେ। ନୀଲ ସେମାନଙ୍କୁ ଦେଖି ଖୁବ୍ ଶୀଘ୍ର ଚିହ୍ନି ପାରିଲା। ସେମାନଙ୍କ ଭିତରୁ ଜଣେ କାରାଗାର ପ୍ରଭାରୀ ଦୀର୍ଜୁ ଥିଲା ଏବଂ ଅନ୍ୟ ଜଣକ ରେଶମୀ ବସ୍ତ୍ର ପରିଧାନ କରିଥିବା 50ରୁ ଅଧିକ ବର୍ଷ ହେବ ଗୋଟେ ବୁଢ଼ା ଲୋକ ଥିଲା। ସେ ବୁଢ଼ା ଲୋକଟିର ନାଁ ବାଲକାନ୍ତ ଥିଲା। ସମୟ ଥିଲା ସେ ରାଜପରିବାରର ଜଣେ ସାମାନ୍ୟ ଚାକର ଥିଲା, କିନ୍ତୁ ଆଜି ବାଲକାନ୍ତର ସ୍ତ୍ରୀ ଧାତ୍ରୀ, ଯାହାକୁ କି ନୀଲର ଛୋଟ ଚାଚା ନିଜ ବଡ଼ ପୁଅ ରାଜଦତ୍ତର ଦେଖାଶୁଣା କରିବାକୁ ଧାଇଁ ଭାବେ ନିଯୁକ୍ତ କରିଥିଲେ। ଏହି କାରଣରୁ ରାଜଦତ୍ତ ଏବଂ ବାଲକାନ୍ତ ମଧ୍ୟରେ ମଧୁର ସମ୍ପର୍କ ଥିଲା। ଯେଉଁଠି ଦିନେ ବାଲକାନ୍ତ ସାଧାରଣ ରୋଷେୟା ଥିଲା, ଏବେ ଭୋଜନ ପ୍ରବନ୍ଧକ ରୂପେ ପଦୋନ୍ନତି କରିଦିଆଯାଇଛି। ଏବେ ତା ହାତ ବହୁତ ଉପର ଯାଏଁ ଅଛି। ଯଜୁବେନ୍ଦ୍ର ଏବଂ ରାଜଦତ୍ତଙ୍କ ସହ ସମ୍ପର୍କ ଯୋଗୁଁ ବାଲକାନ୍ତର ସ୍ଥିତି ଆଗ ଅପେକ୍ଷା ବହୁତ ସୁଦୃଢ଼ ଥିଲା, ଯେଉଁ କାରଣରୁ ତା ଅହଙ୍କାର ବି ବହୁତ ବଢ଼ିଯାଇଥିଲା। ଏପରିକି ଅନେକ ଅଧିକାରୀଙ୍କ ସହ ଝଗଡ଼ା କରିବାକୁ ବି ଡରୁନଥିଲା। ନୀଲ ବି ତା ଗର୍ବ ଅହଙ୍କାର ସମ୍ପର୍କରେ ଆଗରୁ ଅନେକ ଥର ଶୁଣିଛି। ନୀଲ ଅଗଣାରେ ପ୍ରବେଶ କରିବା ପୂର୍ବରୁ ଶୁଣିଲା, କାରାଗାର ପ୍ରଭାରୀ କହୁଛି,
ବାଲା ଭାଇ, ଆପଣଙ୍କ ଘର ସତରେ ବହୁତ ସୁନ୍ଦର। ରାଜକୁମାର ରାଜଦତ୍ତ ଆପଣଙ୍କ ଉପରେ ବହୁତ ଭରସା କରୁଛନ୍ତି ବୋଧହୁଏ।
ଭରସା?
ଆରେ, ମୁଁ ତ ତାଙ୍କ ଡାହାଣ ହାତ ପରି, ଏପରିକି ମୋ ପତ୍ନୀକୁ ନିଜ ମା ପରି ସମ୍ମାନ ଦିଅନ୍ତି।
ବାଲକାନ୍ତ ଗର୍ବର ସହ କହିଲା, ଯାହାକୁ କି ସମର୍ଥନ କରି ଯଜୁବେନ୍ଦ୍ର କହିଲା,
ବିଲକୁଲ ଠିକ କହିଛ ବାଲା ଭାଇ।
ଏହାପରେ ଦୀର୍ଜୁ ବାଲକାନ୍ତର ଘରର ପ୍ରତ୍ୟେକ ଜିନିଷକୁ ପ୍ରଶଂସା କରି ଚାଲିଲା।
ହେଲେ ଗୋଟେ ଅଭାବ ରହିଛି ବାଲା ଭାଇ।
ବାଲକାନ୍ତ କହିଲା, କି ଜିନିଷର ଅଭାବ ଅଛି? ମୋର ତ ସବୁ ରହିଛି। ଦୀର୍ଜୁ କହିଲା,
ସବୁ ଅଛି, ହେଲେ ଦେଖାଶୁଣା ପାଇଁ ଗୋଟେ ସମଝଦାର ଚାକରର ଅଭାବ ଅଛି ବାଲା ଭାଇ। ଯଦି କହିବେ, ମୋ ପାଖରେ ଅଛି ସେ ଚାକର।
ଘର ପ୍ରବେଶ ଦ୍ୱାର ଆଡ଼କୁ ଅଙ୍ଗୁଳି ଦେଖାଇ କହିଲା, ଦେଖନ୍ତୁ ସେ ଚାକର। ବାଲକାନ୍ତ ଦେଖିଲା, ହାତରେ ହାତକଡ଼ି ବନ୍ଧା ଥିବା ସୁନ୍ଦରନଗରର ପୂର୍ବତନ ଯୁବରାଜ ନୀଲ ଠିଆ ହେଇଥିଲା। ଯେତେବେଳେ ବାଲକାନ୍ତ ଏବଂ ଧୀର୍ଜୁର କଥା ନୀଲ ଶୁଣିଲା, ରାଗରେ ସେ ମନେ ମନେ କହିଲା, ଏ କୁତ୍ତାମାନଙ୍କର ଏତେ ଦୁଃସାହସ! ଲାଗୁଛି ଏମାନଙ୍କ ଅଧିକ ଗର୍ବ ହୋଇଗଲାଣି। ଯଦିଓ ନୀଲ ଏବେ ଯୁବରାଜ ବଦଳରେ କଏଦୀ, କିନ୍ତୁ ନୀଲକୁ ବାଲକାନ୍ତର ଚାକର କରିବାର ଅଧିକାର ଧୀର୍ଜୁ ପାଖରେ ନାହିଁ। ଏପରିକି ବାଲକାନ୍ତ ରାଜ ପରିବାରର ସଦସ୍ୟ ବି ନୁହେଁ, ଯିଏକି ନୀଲକୁ ଆଦେଶ ଦେବ। ନୀଲ କୌଣସି ପ୍ରତିକ୍ରିୟା ଦେଲା ନାହିଁ। ସେ ଭିତରେ ଭିତରେ ବହୁତ କ୍ରୋଧାନ୍ୱିତ ହେଉଥିଲା। ବାଲକାନ୍ତ କହିଲା,
ତୁମ ବିଚାର ଆଦୌ ମନ୍ଦ ନୁହେଁ ନୀଲ, ସାମାନ୍ୟ ଗୁଲାମ, ଯିଏକି ପ୍ରତିଦିନ ମାଡ଼ ଖାଉଛି।
ତା ପାଇଁ ତ ଏଇ ଚାକର ହେବା, ଝାଡ଼ୁ କରିବା ସୌଭାଗ୍ୟର କଥା।
ଯେତେବେଳେ ସୁନ୍ଦରନଗରର ପୂର୍ବତନ ଯୁବରାଜ ବାଲକାନ୍ତର ଚାକର ହେବ, ସେ କଥା ଭାବି ବାଲକାନ୍ତ ନିଜେ ନିଜେ ବହୁତ ଖୁସି ହେଉଥିଲା। ଦୀର୍ଜୁ ଚାକରମାନଙ୍କୁ ଆଦେଶ ଦେଲା ନେଲକୁ ଭିତରକୁ ଆଣିବାକୁ। ଚାକରମାନେ ନେଲକୁ ଭିତରକୁ ଆଣିବାକୁ ଟାଣିଲେ, କିନ୍ତୁ ନେଲ ନିଜ ଜାଗାରେ ଅଟଳ ରହିଲା। ଚାକରମାନେ ପୁରା ଶକ୍ତି ସହ ଟାଣିଲେ, କିନ୍ତୁ ନେଲ ଗୋଟେ ଇଞ୍ଚ ବି ହଲିଲା ନାହିଁ। ଦୀର୍ଜୁ ଏହା ଦେଖି କହିଲା,
ନେଲ, ତତେ ଭଲ ସୁଯୋଗ ଦେଉଛି, ତୁ ଏଇଠି କାମ କର, ଭଲ ଖାଇବାକୁ ପାଇବୁ, ପିନ୍ଧିବାକୁ ପାଇବୁ, ଭଲରେ ରହିବୁ।
ଏମିତି କହୁଥିଲା ଯେମିତି ନେଲ ଉପରେ ବହୁତ ବଡ଼ ଉପକାର କରୁଛି। ନେଲ ରାଗରେ କହିଲା, ବାଲକାନ୍ତ, ଦୀର୍ଜୁ, ତୁମ ଏତେ ସାହସ! ଏପରିକି ମୋ ଚାଚା ଯଜୁବେନ୍ଦ୍ର ମୋ ସହ ଏପରି କଥା କହିନାହାନ୍ତି। ତୁମେ କେମିତି ଭାବିପାରୁଛ ରାଜପରିବାରର ଜଣେ ସଦସ୍ୟ ତୁମ ଚାକର ହେବ?
ଆମେ ଭାବୁନୁ ବେ, ତତେ ଚାକର କରି ସାରିଲୁଣି। ବକବାସ ବନ୍ଦ କରି ଯା, କାମରେ ଲାଗିଯା, ଏଇଟା ତୋ ପାଇଁ ଭଲ ହବ।
ନେଲ ରାଗରେ ଶେଷନାଗ ପରି ଫୁତ୍କାର କଲା ଆଉ ଦୁଇ ହାତକୁ ଝଟକା ଦେଲା। ଅଚାନକ ହାତରୁ ଶିକୁଳି ଛିଣ୍ଡି ଚୁରମାର ହେଇଗଲା। ନେଲକୁ ଏଠାକୁ ଆଣିବା ଦୀର୍ଜୁର ଯୋଜନା ଥିଲା। ବାଲକାନ୍ତ ନିଜେ ନେଲ ସହ ଝଗଡ଼ା କରୁ, ଏଇଆ ଦୀର୍ଜୁ ଚାହୁଁଥିଲା। ଏବେ ଏବେ ନେଲ ଯେପରି ପ୍ରତିକ୍ରିୟା ଦେଲା, ଧୀର୍ଜୁ ମନେ ମନେ ଖୁସି ହେଉଥିଲା ଆଉ ଭାବୁଥିଲା ନେଲକୁ ଏଥର ଏତେ ପିଟାଯିବ କି ନେଲ ଆଉ ନିଜ ଗୋଡ଼ରେ ଠିଆ ବି ହୋଇପାରିବ ନାହିଁ। ଯେତେବେଳେ ନିଜ ଆଡ଼କୁ ନେଲ ଆସୁଥିବାର ବାଲକାନ୍ତ ଦେଖିଲା, କହିଲା,
ନେଲ, ବର୍ତ୍ତମାନ ତୋ ନିଜ ପରିଚୟ ତୁ ଭୁଲି ଯାଉଛୁ। ତୁ ଗୋଟେ ସାମାନ୍ୟ ଗୁଲାମ, ୟା ଛଡ଼ା କିଛି ନୁହଁ। ହଁ, କିଛି ନୁହଁ।
ନେଲ ବାଲକାନ୍ତକୁ ଏକ ଜୋରଦାର ଚାପୁଡ଼ା ମାରିଲା, ଯଦ୍ୱାରା ବାଲକାନ୍ତ ମାଟି କାମୁଡ଼ି ତଳେ ପଡ଼ିଗଲା। ନିଜକୁ ସମ୍ଭାଳି ପୁଣି କହିଲା,
ନେଲ, ତୁ ମୋତେ ମାରିଲୁ? ତୋର ଏତେ ସାହସ! ୟାର ପରିଣାମ ଭୟଙ୍କର ହବ। ହଁ, ଭୟଙ୍କର।
ଯିଏ ରାଜପରିବାରର ସଦସ୍ୟ ନୁହେଁ, ସିଏ ମୋତେ ପରିଣାମ କଥା କହିବ? ମୁଁ ତୁମକୁ ପରିଣାମ କ'ଣ ହୁଏ ଆଜି ଶିଖେଇବି। ଏହା କହି ନେଲ ନିଜ ହାତରେ ସମସ୍ତ ଶକ୍ତି ପ୍ରବାହିତ କଲା। ବାଲକାନ୍ତ କହିଲା,
ନୀଲ, ତୁ ତୋ ମୃତ୍ୟୁକୁ ଆମନ୍ତ୍ରଣ କରୁଛୁ। ହଁ, ମୋତେ ମାରିଲେ ଛୋଟ ମାଲିକ ତୋତେ ଛାଡ଼ିବେ ନାହିଁ। ତୁ ଗୋଟେ ସାମାନ୍ୟ ଚାକର। ହଁ, ତା ପାଖରେ ରାଜପରିବାରର କିଛି ବି ସାମର୍ଥ୍ୟ ନାହିଁ। ତୁ ମରିଗଲେ ବି କାହାର କିଛି ଫରକ ପଡ଼ିବ ନାହିଁ। ତୋର ଭଲ ହବ।
ବାଲକାନ୍ତର କଥା ନ ଶୁଣୁ ନେଲ ତାକୁ ଜୋରଦାର ମୁକା ମାରିଲା। ସ୍ୱାଧିଷ୍ଠାନ ଚକ୍ରରେ ପହଞ୍ଚିବା ପରେ ନେଲର ଶକ୍ତି ଦ୍ୱିଗୁଣିତ ହୋଇଯାଇଥିଲା। ନେଲ ସମ୍ପୂର୍ଣ୍ଣ ଶକ୍ତି ସହ ମୁକା ମାରିନଥିଲା, କିନ୍ତୁ ସେତିକି ବାଲକାନ୍ତର ଅହଙ୍କାର ଭାଙ୍ଗିବାକୁ ଯଥେଷ୍ଟ ଥିଲା। ବାଲକାନ୍ତର ଚେହେରା ନାଲି ପଡ଼ିଗଲା। ନେଲର ଏତେ ଜୋରଦାର ପ୍ରହାର ଥିଲା କି ବାଲକାନ୍ତର ଶରୀର ଶୁଖି ଘୁଷୁରୀ ପରି ହୋଇଯାଇଥିଲା। ନେଲ ବାଲକାନ୍ତ ବେକକୁ ଜୋରସେ ଚିପି କହିଲା, ଦଣ୍ଡ ସଂହିତା ନିୟମ ଅନୁସାରେ ଯିଏ ଅନ୍ୟକୁ ବିନା କାରଣରେ କ୍ଷତି ପହଞ୍ଚାଏ, ସିଏ ଦଣ୍ଡର ପାତ୍ର ଅଟେ। ଏପରି କହି ପୁଣି ଜୋରଦାର ଥାପଡ଼ା ମାରିଲା। ଦଣ୍ଡ ସଂହିତା ନିୟମ ଆଧାରରେ ଯିଏ ଅନ୍ୟ ଉପରେ ଅତ୍ୟାଚାର କରେ, ସେ ଦଣ୍ଡର ପାତ୍ର ହେଇଥାଏ। ପୁଣି ଥାପଡ଼ ମାରି ଚାଲିଲା। ଏପରି କହି ନେଲ ଭୟଙ୍କର ଭାବେ ପିଟି ଚାଲିଥିଲା। ଯିଏ ବି ଏ ଦୃଶ୍ୟ ଦେଖୁଥିଲା, ଭୟରେ ଥରି ଯାଉଥିଲା। ନେଲକୁ ଗୁଲାମ କରି ପ୍ରଶିକ୍ଷଣ ସହାୟକ କରାଗଲା। ତଥାପି ସେ ବିରୋଧ କଲା ନାହିଁ। କିନ୍ତୁ ଏବେ ସେ ପ୍ରତିବାଦ କରୁଛି କିପରି? ଏହା ଚିନ୍ତା କରି କୋଣରେ ଥିବା ଧୀର୍ଜୁ ବାଲକାନ୍ତ ମାଡ଼ ଖାଉଥିବାର ଦେଖୁଥିଲା ଆଉ ଚିନ୍ତା କରୁଥିଲା ନିଜକୁ କିପରି ରକ୍ଷା କରିବ। କ'ଣ ନୀଲ ରାଜ ପରିବାରର ଖାସ୍ ଲୋକଙ୍କୁ ପ୍ରହାର କରି ଭୁଲ କରିଦେଇଛି? କିପରି ନିଜକୁ ରକ୍ଷା କରିବ ଧୀର୍ଜୁ? କି ନୀଲ ବାୟୁପୁତ୍ର କ୍ରୋଧର ଶିକାର ହେବ?
ଜାଣିବା ପାଇଁ ଚିତ୍ର ଓଡିଶା ସହ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।